ମୋ ନାଁ ଅଙ୍କିତା ମହାପାତ୍ର। ମୋତେ ପ୍ରଥମ ଥର ପାଇଁ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କଳିଙ୍ଗ ଟିଭି, କଳିଙ୍ଗ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଝଅଁପଡ଼ା ଗ୍ରାମର ରାଇବୋଲ ଅଧିବାସୀମାନେ କିଭଳି ଭାବରେ ସଡ଼କ, ପାନୀୟ ଜଳ ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ସେ ସାଇଡ଼ରେ ସରକାର ଆମକୁ ରାସ୍ତା ବାହାର କରି ଦେଇଥିଲେ। ତାପରେ ସିଏ ତାଙ୍କ ରାସ୍ତା, ସିଏ କହିଲେ ଆମ ନିଜ ଜାଗା ଏଇଟା। ବର୍ତ୍ତମାନ ଆମ ଗାଁକୁ ବାଇକ୍ ନା ଆସିପାରୁଛି ନା ଆମ୍ବୁଲାନ୍ସ ଆସିପାରିବ। ସାଧାରଣତଃ ଲୋକ ଯେଉଁମାନେ ଯାଉଛନ୍ତି ଗଳିକିରି, ଯେମିତି ଚୋର ଗଲା ଭଳିଆ ଗଳିକିରି ଯାଉଛନ୍ତି। ପାଣି ମୋ ଗାଁରେ ଆଦୌ ନାହିଁ। ସରପଞ୍ଚକୁ ମୁଁ ବହୁତ ଥର ମାନେ ରିକ୍ୱେଷ୍ଟ କରିଛି, RI ଅଫିସକି ଯାଇଛି, ତହସିଲଦାରକୁ କହିଛି, କେହି ଏ ଆପ୍ଲିକେସନ୍ ଗ୍ରହଣ କଲେନି। ଆମର ଯେଉଁ 12-13 ୱାର୍ଡ଼ ଅଛି, ଦୁଇଟା ଗାଁ, ଯେଉଁ 500 ଲୋକ ଚଳପ୍ରଚଳ ହେଉଛନ୍ତି, ସେ କେମିତି ଚଳିବେ, କେମିତି ଯାଆସ କରିବେ? ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ସବୁ ପ୍ରକାର ସୁବିଧା ପରେ ଆମ ଗାଁକୁ ଇଚ୍ଛା ଗୋଟେ ଗାଡ଼ି ଆସିପାରୁନି ନା ଗୋଟେ ଯଦି ଡେଲିଭରି ଲୋକ ପଛେ ଗାଁରେ ମରିଯିବ କିନ୍ତୁ ଯାଇପାରିବନି ନା ଗାଁକୁ ଆମର ପାଣି ନାହିଁ, କୌଣସି ପ୍ରକାର ଏଠି ସୁବିଧା ନାହିଁ। ସରକାରକୁ ଆମେ ଅନୁରୋଧ କରୁଛୁ, ଆମ କଥାଟାକୁ ଆପଣ ଗ୍ରହଣ କରିକିରି ଯେତେ ଶୀଘ୍ର ଆମ ବ୍ୟବସ୍ଥା କରନ୍ତୁ, ନଚେତ ଆମେ ଯାଇ କଲେକ୍ଟର ଅଫିସ ଘେରାଉ କରିବୁ।
ପିଲା ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଗୋଟେ ଫାୟାର ଗାଡ଼ି ବି ଚାହିଁଲେ ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, ପିଲାମାନେ ଯାଇପାରୁନାହାନ୍ତି। ବାର ବୁଝା ବୁଝି ଦେଇଛନ୍ତି। ଆଉ ଆମେ ଯାହା ଉନ୍ନତି କରିବାକୁ ଚାହୁଁଛୁ କିଛି ଉନ୍ନତି କରିପାରୁନୁ। ଆମ ଗାଁକୁ ରାସ୍ତା ଦରକାର, ପାଣି, ରାସ୍ତା।
ରାସ୍ତା ଅବରୋଧ କରିଛନ୍ତି 2-3 ଘର। ଆମେ ସେବାଟେ ଯିବା ଆସିବା କରୁଥିଲୁ। କଲେକ୍ଟର ଆସି ଆମକୁ ମାପିକିରି ଚିହ୍ନ ଦେଇ ରାସ୍ତା ପୁରା କ୍ଲିଅର କରିଦେଇ ଯାଇଥିଲେ। ଆମେ 5 ବର୍ଷ ହେଲା ସେବାଟେ ଚାଲୁଥିଲୁ। ପୁଣି ଏ ବର୍ଷ 2 ଘର ଯାକ ରାସ୍ତାକୁ ଅବରୋଧ କରିଦେଇଛନ୍ତି। ଆମ ରାସ୍ତା ଆମକୁ ଦରକାର। ଆଉ
ଆଜି ଏଠି ରାସ୍ତାରେ ଛିଡ଼ା ହେବା କାରଣ ଆମ ଗାଁକୁ କୌଣସି ରାସ୍ତା ନାହିଁ। ଏଠି ଯଦି କୌଣସି ରୋଗୀ ଦେହ ଖରାପ ଅଛି କାହାରି, ଆମ୍ବୁଲାନ୍ସ ଆସିବାକୁ ବି ବାଟ ନାହିଁ। ଆମ ପିଲା ପଢ଼ିବା ପାଇଁ ବି ରାସ୍ତା ନାହିଁ, ମାନେ ପାଣି ନାହିଁ, କିଛି ବି ସୁବିଧା ନାହିଁ। ଯଦି ଏ ଜିନିଷ କିଛି ସମାଧାନ ନ ହୁଏ ତାହେଲେ ଆମେ ଆଗକୁ ଆଉ କିଛି ଆଗକୁ ଯିବା ପାଇଁ ନିଷ୍ପତ୍ତି ନେବୁ।
ରାସ୍ତାଟା ଯେଉଁ ପଡ଼ିଛି, ରାସ୍ତା ଅବରୋଧ କରାହେଇଛି। ଏ ରାସ୍ତା ଅବରୋଧରେ ମୁଖ୍ୟ ରାସ୍ତା ଏଇଟା ଯେଉଁ ପ୍ରମୁଖ ରାସ୍ତା, ଏ ଗାଁ ଭିତରକୁ ଗୋଟେ ଆମ୍ବୁଲାନ୍ସ ଆସିପାରିବନି, ଯାହାଦ୍ୱାରା କି ଆଉ କୌଣସି ରାସ୍ତା ନାହିଁ। ଏକମାତ୍ର ରାସ୍ତା ଏଇ ଗୋଟିଏ ରାସ୍ତା। ଏଇଟା ପ୍ରମୁଖ ହାଟ ଏବଂ ମେନ୍ ରୋଡ଼କୁ ଯିବା ପାଇଁ ଆମର ଯେଉଁ ନଦୀବନ୍ଧ ରାସ୍ତା ଅଛି, କରାଣ୍ଡିଆ ନଦୀବନ୍ଧ ରାସ୍ତା ଅଛି, ସେ ରାସ୍ତାକୁ ମୁଖ୍ୟ ଉଠିଲେ ଆମେ କେନ୍ଦ୍ରାପଡ଼ା ଯିବୁ। ଆର୍ଆଇଙ୍କୁ ବି ଜଣାହେଇଛି, ୟା ପରିବର୍ତ୍ତେ କିଛି ସେ ଷ୍ଟେପ୍ ନେଉନାହାନ୍ତି। ଆକୁ ଯଦି ସରକାର ତୁରନ୍ତ ଆର କିଛି ପଦକ୍ଷେପ ଗ୍ରହଣ ନ କରିବେ, ଆସନ୍ତା କାଲିଠାରୁ ହେଉ କିମ୍ବା ଆସନ୍ତା ଆଗକୁ ଯାହାହେଲେ ପ୍ରତିରୋଧ କରାହେବ, ବଡ଼ ଆନ୍ଦୋଳନ କରାହେବ। ଆଉ
ଆପଣ ଦେଖିଲେ ତ ଲୋକମାନେ କିଭଳି ଭାବରେ ଯେଉଁ ରାସ୍ତା ଆଉ ପାନୀୟ ଜଳର ସୁବିଧା ନାହିଁ ବୋଲି ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଯେ ଆପଣ ଯଦି କିଛି ସମାଧାନ ନ କରିବେ, ଲୋକମାନେ ରାଜରାସ୍ତା ଉପରକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସରୋଜ ପରିଡ଼ାଙ୍କ ସହିତ ଅଙ୍କିତା ମହାପାତ୍ର ରିପୋର୍ଟିଂ ଦିଦି, କଳିଙ୍ଗ ଟିଭି।